ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି କି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ମସ୍ତ ଅଛି, ଜବରଦସ୍ତ ଅଛି ଆଉ ଚାଙ୍ଗଲା ଅଛି। ସୋ କାଲି ଆମେ 3ଟା ପାଖାପାଖି, 3ଟା 4ଟାରେ ବାହାରିଥିଲେ ଅୟୋଧ୍ୟାରୁ ଆଉ ପହଞ୍ଚିଥିଲେ ଏଇ ଜାଗାରେ। ସୋ ପାଖାପାଖି କେତେ ଘଣ୍ଟା ଜର୍ଣ୍ଣି, ଗୋଟେ 5 ଘଣ୍ଟାର ଜର୍ଣ୍ଣି କଲା ପରେ ଆମେ ଏଇ ଜାଗାରେ ପହଞ୍ଚିଛନ୍ତି। ସୋ ଜାଗାର ନାଁଟା ହେଲା welcome to the city of Ganges. ଜାଗାର ନାଁ ହେଲା ବରଣାସୀ। ସୋ ଆଜିର ପ୍ରୋଗ୍ରାମ୍ ହେଲା, ଆଜି ଆମେ ବର୍ତ୍ତମାନ ଟାଇମ୍ ହେଲା ସକାଳ 7:30, ଠିକ୍ ଅଛି। 7:30ରେ ଆମେ ବାହାରିଲୁ, ଚାଲି ଚାଲିକା ଯାଉଛୁ ଏଇ ପାଖରେ କେଉଁଠି ଗୋଟେ କି ଘାଟକୁ। ତ ଆଜି ଦିନ ସାରାର ପ୍ରୋଗ୍ରାମ୍ ହେଲା କାଶୀ ବିଶ୍ୱନାଥ ମନ୍ଦିର ଟେମ୍ପଲ୍ ଦର୍ଶନ, ଦଶାଶ୍ୱମେଧ ଘାଟ ଆଣ୍ଡ ଜ୍ୟୋତିର୍ଲିଙ୍ଗ ଗୋଟେ ଦର୍ଶନ ହେବ, ଆଣ୍ଡ ଯେଉଁ 64 ଘାଟ ଅଛି ବାରାଣାସୀରେ ସେଇ ଦର୍ଶନ ହେବ, 64 ଘାଟ ଦର୍ଶନ। ତ ପୁରା ଏମେଜିଂ ଭିଡ଼ିଓ ବନେଇବାକୁ ଯାଉଛି ଆଣ୍ଡ ଜବରଦସ୍ତ ଲାଗିବ। ଦିନ ସାରା ଆମେ ବୁଲିବା ଆଉ ଆପଣ ବି ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋ ସହିତ ପୁରା ବାରାଣାସୀର ଟୁର୍ ନିଅନ୍ତୁ, ପୁରା ଅଲଗା ପ୍ରକାର। ତ ଅଗର ଭିଡ଼ିଓ ଭଲ ଲାଗୁଛି ତ ଡେଫିନେଟଲି ଭିଡ଼ିଓକୁ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ବୁଲିଯିବା ବାରାଣାସୀ। ଯେହେତୁ ପାଖ ରାସ୍ତା, ସବୁ ଚାଲି ଚାଲି ଯାଉଛନ୍ତି, ଆମ ପଣ୍ଡା ବାବୁ ଯାଉଛନ୍ତି, ଆମର ଅର୍ଗାନାଇଜର। ଏ ପୁରା ଅଲଗା ପ୍ରକାର ଗୋଟେ ଏକ୍ସପିରିଏନ୍ସ, ଫାର୍ଷ୍ଟ ଟାଇମ୍ ପାଇଁକା ମୁଁ ବି ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ନେଉଛି। ଆମେ ଗଳି ରାସ୍ତା ଦେଇକି ଆମେ ଯାଉଛୁ ଘାଟକୁ। ସୋ आपका नाम भैया?
संदीप।
संदीप। संदीप भैया ଆମକୁ ଗାଇଡ଼ କରୁଛନ୍ତି। କୁଶୁଆ ଘାଟରୁ ସକ୍କା, ସରି, କୁଶୁଆ ଧର୍ମଶାଳାରୁ ଆମକୁ ସକ୍କା ଘାଟକୁ ନେଇକି ଯାଉଛନ୍ତି।
कुशवाहा धर्मशाला, पक्का घाट,
ତ ସେଇ ପାଖାପାଖି कितना टाइम लगेगा चल चल के जाने में?
10 मिनट।
10 ମିନିଟ୍। 10 ମିନିଟ୍ର ରାସ୍ତା ଧର୍ମଶାଳାରୁ ସେଇ ଘାଟକୁ। ସେଇଠି ଗଲା ପରେ ଆମେ ସେଇଠି ନୌକାରେ ଚଢ଼ିକି ବାକି ସବୁ ଯେତିକି ସବୁ ଘାଟ ଅଛି ଆମେ ସେଇଠୁ ବୁଲିବା। ଓକେ ଭैया, thank you. ମାନେ କେଉଁ ଟାଇପ୍ର ଗଳି, ଏ ଗଳି ଭିତରେ ଆମେ ସର୍ଟକଟ୍, ଏଇଟା ହେଉଛି ସର୍ଟକଟ୍ ରାସ୍ତା, ହଁ ସ୍ପେଶାଲ ଗଳି, ହଁ ନ୍ୟାସନାଲ୍ ହାଇୱେ। ଗଙ୍ଗା ପାଣି ନେବା ପାଇଁ ବି ଡବା ବିକା ହେଉଛି। ଆମେ ପହଞ୍ଚିଗଲେ ଘାଟ ପାଖରେ ପହଞ୍ଚିଲେ ଆମେ। ତ ଏଇଟା ଗୋଟେ ପାହାଚ, ମାନେ ଏମିତିଆ ଲାଗୁଛି ତାରାତାରିଣୀ ପାହାଚ ଚଢ଼ିଲା ଟାଇପ୍ର। ଘାଟର ଦୃଶ୍ୟଟା ଏଇ ପ୍ରକାରର ବର୍ତ୍ତମାନ ଆମେ ଅଛନ୍ତି। ଓକେ, ମୋତେ ଲାଗୁଛି ଯେଉଁଟାକି ସେଇଟା ହେଉଛି ସେଇଠି ଗୋଟେ ଇମ୍ପୋର୍ଟାଣ୍ଟ ଘାଟ ଅଛି, ମୋତେ ଯାହା ଫିଲ୍ ହେଉଛି, କାହିଁକିନା ସେଇଟା ବହୁତ ପୁରୁଣା ପୁରୁଣା ଘର ସବୁ ଦେଖାଯାଉଛି। ବାରାଣାସୀର ଯେଉଁଟା ଫେମସ୍, ଯେଉଁଠି ଆମର ଶବଦାହ କରାଯାଏ, ମୋଷ୍ଟ ଫେମସ୍ ଘାଟ ମୋତେ ଲାଗୁଛି ସେଇଟା ହେଇଥିବ। ଆମେ ଆଜି 64 ଘାଟ ବୁଲିକି ଦେଖିବା। ଏଇଟା ଗୋଟେ ବ୍ରିଜ୍ ଯାଇଛି ଏପଟେ, ବହୁତ ଗୁଡ଼ାଏ ଡଙ୍ଗା ଅଛି ଯେଉଁଟାକି ମୋଟର ଚାଳିତ ପ୍ଲସ୍ ମ୍ୟାନୁଆଲ୍ ବି। ଏଇଟା ହେଉଛି ଐତିହାସିକ ପବିତ୍ର ଗଙ୍ଗା ନଦୀ। ସୋ ଭାଇମାନେ ଚୁମ୍ବକ ପକାଉଛନ୍ତି ଖଜାନା କାଢ଼ିବା ପାଇଁକା। ପଚାରିବା ଦେଖିବା ଛୋଟ ଭାଇଙ୍କୁ। भैया अभी तक कुछ निकला है? हाँ ओ छोटे भैया, अरे ओ भाई आ जाओ भाई। 18 रुपया निकला अभी तक। गुड गुड, बढ़िया है। फिर कॉइन ही निकला है, पैसा निकला है और कुछ निकला? बहुत कुछ निकलता है। ସୋ ବର୍ତ୍ତମାନ ଆମର ଷ୍ଟାର୍ଟ ହେବ। ପଛରେ ଲୋକ ଦେଖାଯାଉଥିବେ, ସେଇଠୁ ଆମେ ମୋଟର ଚାଳିତ ଡଙ୍ଗାରେ ବସିକି ଆମେ ଆଜି 64 ଘାଟ ଦର୍ଶନ କରିବା, ଠିକ୍ ଅଛି। ତ ଏଇଟା ବି ନିଜ ହାତରୁ, ଯେହେତୁ ଆମେ ଡଙ୍ଗାରେ ବସିକି ଯିବା, ନିଜ ହାତରୁ ଟିକେଟ୍ ପର୍ ହେଡ଼୍ 200 ଟଙ୍କା ଲେଖେ। ସେଇମାନେ ଡିମାଣ୍ଡ କରିବେ କି 400 ଟଙ୍କା 500 ଟଙ୍କା ଆମେ ନେବୁ, କିନ୍ତୁ ଟିକେ ବାର୍ଗେନିଂ କରିବାକୁ ପଡ଼ିବ, ଠିକ୍ ଅଛି। ଯେହେତୁ ଟୁରିଷ୍ଟ ପ୍ଲେସ୍, ସେମାନେ 500, 400, 300, 700 ଏମିତି କହିବେ। ହଁ, ତ ଏବେ ଆମକୁ ଯେହେତୁ ଆମେ ଗ୍ରୁପ୍ରେ ଅଛୁ, ପର୍ ହେଡ଼୍ 200 ଟଙ୍କା ଲେଖେ ପଡ଼ିଛି ଆମକୁ, ଠିକ୍ ଅଛି। ଅଲରେଡ଼ି ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି ଡଙ୍ଗାରେ। ଚାଲନ୍ତୁ ଦେଖିବା ଗୋଟେ ଅଲଗା ପ୍ରକାର ମଜା, ଗଙ୍ଗା ନଦୀରେ ମୋଟର ଚାଳିତ ଡଙ୍ଗାରେ ବସିକି ପୁରା ଘାଟର ଦର୍ଶନ କରିବା। ଚାଲ। ସୋ ବର୍ତ୍ତମାନ ବୋର୍ଡ଼ିଂ ଷ୍ଟାର୍ଟ। ମୋତେ ଟିକେ ସାଇଡ଼୍ ଛାଡ଼, ଟିକେ ସାଇଡ଼୍। ସୋ ଡଙ୍ଗାରେ ଅଲରେଡ଼ି ସମସ୍ତେ ବୋର୍ଡ଼ିଂ ହେଇଗଲେଣି।
ଏଇଟା ହେଉଛି ଘାଟ। ଏଇଠୁ ଆମେ ବାହାରିବା, ପୁରା ଅଲଗା ପ୍ରକାର ଦୃଶ୍ୟ। ବର୍ତ୍ତମାନ ମୋଟର ଷ୍ଟାର୍ଟ, ଅଲଗା ପ୍ରକାର ଗୋଟେ ଷ୍ଟାର୍ଟ ହେବ ଆଜି। ହୁଳହୁଳି ନାଦରେ କମ୍ପିଲା ଡଙ୍ଗା ଆମର। ये हमारा ଆଜିର ପାଇଲଟ। भाई, आपका नाम? ना गणेश। ପାଇଲଟ का नाम ହଉଛି ଗଣେଶ। ଗୋଲାଘାଟ, ଇଏ ହେଉଛି ଗୋଲାଘାଟ। ବର୍ତ୍ତମାନ ସମୟ ହେଲା 8:20। ଦେଖିବା କେତେ ସମୟ ଲାଗୁଛି 64ଟା ଘାଟ ଦର୍ଶନ କରିବା ପାଇଁକା। ଗୋଲାଘାଟ ବର୍ତ୍ତମାନ ଆମେ ଅଛନ୍ତି। टोटल कितना घाट घूमेंगे भैया आज? 84, 84 घाट आज घूमेंगे हम। ପହଞ୍ଚିଗଲେ ତ୍ରିଲୋଚନ ଘାଟ। ଦେଖାଯାଉଥିବ ଆପଣଙ୍କୁ, ସେଠି ନାଁ ଲେଖା ହେଇଛି ତ୍ରିଲୋଚନ ଘାଟ। ଗଙ୍ଗାରେ ଗାଧେଇବାର ଯେଉଁ ଭାଗ୍ୟ, ସେଟା ମୋର କମ୍ପ୍ଲିଟ୍ ହେଇଗଲା। ତ୍ରିଲୋଚନ ଘାଟ ଆମେ ବର୍ତ୍ତମାନ କ୍ରସ୍ କରୁଛନ୍ତି। ବଦ୍ରୀନାରାୟଣ ଘାଟ, ଏ ବଦ୍ରୀନାରାୟଣ ଘାଟ। ଏଇଟା ହେଉଛି ଗଙ୍ଗା ଘାଟ। ଆପଣଙ୍କୁ ମନ୍ଦିର ଦେଖାଯାଉଥିବ ଗଙ୍ଗା ଘାଟ। ବରଣାସୀର 84 ଘାଟର ଆମେ ଉପଭୋଗ କରୁଛୁ, ପୁରା ଅଲଗା ପ୍ରକାର ମଜା। ଲୋକମାନେ ଏଠି ଗାଧଉଛନ୍ତି। ନିଚେ ମନ୍ଦିର ବନାଯାଇଛି ଏଠି। ଏଠି ସବୁ ଛୋଟ ଛୋଟ ମନ୍ଦିର, ଛୋଟ ଛୋଟ ଘର, ଘର ତ ନୁହଁ, ଏଇଟା ସବୁ ମନ୍ଦିର ଯାକ। ଯାତ୍ରା ଘାଟ, ଏଇଟା ହେଉଛି ଯାତ୍ରା ଘାଟ, ଜଟର ଘାଟ, ସରି, ଜଟର ଘାଟ, ରାଜା ଗ୍ୱାଲିୟର ଘାଟ। ପିଲାମାନେ ଏଠି ସୁଇମିଂ କରୁଛନ୍ତି। ମୋତେ ବି ବହୁତ ଇଚ୍ଛା ହେଲାଣି ଟିକେ ସୁଇମିଂ କରିବା ପାଇଁ, ଯେହେତୁ ମୁଁ ଡଙ୍ଗାରେ ବସି ହେଇପାରିବନି ଆଉ। ସେପଟେ ଗଲା ରାମ ଘାଟ। ଏଇଟା ହେଉଛି ଭୋନ୍ସଲେ ଘାଟ, ଭୋନ୍ସାଲେ ଘାଟ, ଭୋନ୍ସଲେ ଘାଟ। ଏଇସବୁ ବିଲ୍ଡିଂକୁ ଦେଖିକି ମାନେ ଲାଗୁଛି କି ଏଇଟା ବହୁତ ପୁରାତନ, ଶହ ଶହ ବର୍ଷ, ହଜାର ହଜାର ବର୍ଷ ତଳର ଏଇସବୁ ମହଲ ମାନେ କେମିତି ଦେଖାଯାଉଛି। ଗଙ୍ଗା ମହଲ ଘାଟ। ଏଇଟା ହେଉଛି ସ୍କିନ୍ଦିଆ ଘାଟ। ଲୋକମାନେ ଏଠି ସବୁ ଗାଧଉଛନ୍ତି। ଦେଖନ୍ତୁ କେମିତି ମନ୍ଦିରର ଗୋଟେ ଅପୂର୍ବ ଦୃଶ୍ୟ, ଅଲଗା ପ୍ରକାର ଦେଖାଯାଉଛି ମନ୍ଦିରଟା। ମଣିକର୍ଣ୍ଣିକା ଘାଟ, ମଣିକର୍ଣ୍ଣିକା ଘାଟ ଯେଉଁଟା ଆମର ସବୁଠୁ ବହୁତ ବଡ଼ ଫେମସ୍ ମଣିକର୍ଣ୍ଣିକା ଘାଟ, ଯେଉଁଠି ଆମର ଶବଦାହ କରାଯାଏ। ବହୁତ ଗୁଡ଼ାଏ କାଠ ଅଛି ଏଇଠି, ଦେଖିପାରୁଥିବେ ଆପଣ। ଯେମିତି ଆମ ପୁରୀର ସ୍ୱର୍ଗଦ୍ୱାର, ସେମିତି ଏଇଟା ବାରାଣସୀର ମଣିକର୍ଣ୍ଣିକା ଘାଟ, ଯେଉଁଠି ଶବଦାହ କରାଯାଏ। ବହୁତ ଗୁଡ଼ାଏ କାଠ ଦେଖାଯାଉଥିବ ଆପଣଙ୍କୁ। ମଣିକର୍ଣ୍ଣିକା ଘାଟ। ପୁରୀର ସ୍ୱର୍ଗଦ୍ୱାର ଯେମିତି, ବାରାଣସୀର ମଣିକର୍ଣ୍ଣିକା ଘାଟ ସେମିତିଆ। କେତେ ସବୁ କାଠ ଅଛି ଏଠି, କାଠ ଡଙ୍ଗାରେ ବି ଲଦା ହେଇଛି। ଯେମିତି ଆମର ପୁରୀ ସ୍ୱର୍ଗଦ୍ୱାରରେ ଅନବରତ ଶବଦାହ କରାଯାଉଛି, ଏଇଠି ବି ସେମିତି କଣ୍ଟିନ୍ୟୁଅସ୍ ଶବଦାହ କରାଯାଏ।
ଏଇଟା ହେଉଛି ଲଲିତା ଘାଟ। ମଣିକର୍ଣ୍ଣିକା ଘାଟ ସବୁଠୁ ବଡ଼ ଫେମସ୍ ଆଣ୍ଡ ଏଇଠି ଲୋକ ବହୁତ ଗୁଡ଼ାଏ ଅଛନ୍ତି ଦେଖିବା ପାଇଁକା, ତ ମାନେ ଦର୍ଶନ କରିବାକୁ ଆସିଛନ୍ତି। ଏଇ ଘାଟର ନାଁ ହେଉଛି ମୀରାବାଇ ଘାଟ, ମୀର ଘାଟ। ସେଠି ଲେଖା ହେଇଛି, ଦେଖା ହେଇଛି ମୀର ଘାଟ। ମାନ ମନ୍ଦିର ଘାଟ, ମାନ ସିଂଙ୍କ ଘାଟ ଏଇଟା। ଏଇଟା ପୁରାତନ ଘର ଦେଖାଯାଉଥିବ ଆପଣଙ୍କୁ, କେମିତିଆ ରାଜା ରାଜୁଡ଼ା ଘର ମହଲ। ये गंगा आरती वाला घाट, माने जो आरती हुए ସନ୍ଧ୍ୟାରେ, जो ଗଙ୍ଗା ଆରତି, ଅପୂର୍ବ ଆରତି ଦୃଶ୍ୟ ହୁଏ ନା, ସେଇଟା ହେଉଛି ଗଙ୍ଗା ଆରତି ଘାଟ। ଏଇଟା ହେଉଛି ଗଙ୍ଗା ଆରତି ଘାଟ। ଆପଣମାନେ ବହୁତ ଗୁଡ଼ାଏ ମୁଭିରେ, ବହୁତ ଗୁଡ଼ାଏ ଶୋରେ ଦେଖିଥିବେ କି ଗଙ୍ଗା ଆରତି ଘାଟରେ କେମିତି ଦୀପ ଯେଉଁ ଆରତି ହୁଏ ସନ୍ଧ୍ୟାବେଳେ। ଏଇଟା ହେଉଛି ସେଇ ଘାଟ। ବହୁତ ଗୁଡ଼ାଏ ଲୋକ ଅଛନ୍ତି ଏଇଠି, ବହୁତ ଗହଳି ଅଛି। ସେ ଉପରେ କେମିତି ଗୋଟେ ରଥ ବନାଯାଇଛି। ଅହଲ୍ୟାବାଇ ଘାଟ, ଏ ଘାଟର ନାଁ ହେଉଛି ଅହଲ୍ୟାବାଇ ଘାଟ। ମୁନ୍ସି ଘାଟ। ବ୍ରିଜରାମ ଘାଟ, ଦରଭଙ୍ଗା ଘାଟ। ବିହାରର କେଉଁ ରାଜାଙ୍କର ଏଇଟା ମହଲ ଥିଲା, ସେଇ ନାଁ ଅନୁସାରେ ଏଇ ଘାଟର ନାଁ ହେଇଛି ଦରଭଙ୍ଗା ଘାଟ।
महाराणा प्रताप का घाट है, राणा महल घाट। महाराणा प्रताप का घाट है, राणा महल घाट देखिए।
ରାଣା ପ୍ରତାପ ଘାଟ।
राणा प्रताप का घाट है, राणा महल घाट।
ଏଇଟା ହେଉଛି ରାଣା ମହଲ ଘାଟ, ରାଣା ପ୍ରତାପ, ରାଣା ମହଲ ଘାଟ। ଏଇ ବିଲ୍ଡିଂଟା, ବିଲ୍ଡିଂ ତ ନୁହଁ, ଏଇଟା ହେଉଛି ପୁରାତନ ମହଲ। ଆମ ସାଙ୍ଗରେ ଆଉ ଗୋଟେ ବୋଟ୍ ଚାଲିଛି, ଚେଜ୍ କରାହେଉଛି ତାଙ୍କୁ, ଓଭରଟେକ୍। ଓମକାର ଘାଟ, ଏଇଟା ହେଉଛି ଦିଗପଟିଆ ଘାଟ, ଓମକାର ଘାଟ। ଏଇଟା ହେଉଛି ରାଜା ଘାଟ, ରାଜା ଘାଟ।
ये राजा घाट है, राजा घाट। ये राजा का घाट है। यहाँ पे पिक्चर का शूटिंग हुआ है, राजा घाट। यहाँ पे घाट पिक्चर बना घाट।
ଏଇଟା ହେଉଛି ନାରଦ ଘାଟ, ଲେଖା ହେଇଛି ଏଇଟା ନାରଦ ଘାଟ। ମାନସରୋବର ଘାଟ, ଏଇଟା ହେଉଛି ମାନସରୋବର ଘାଟ। ଏଇ ଜାଗାରେ ପାଣିର ଲେଭେଲ ଟିକେ କମ୍ ଅଛି।
कोई रास्ते में मंदिर भुला चुका हो तो नमस्कार कर भाई।
ଏଇ ଜାଗାର ହେଲା ନାଁ ହେଲା ଚୌକି ଘାଟ। ଏଇଟା ହେଉଛି ବାବା କେଦାର ଘାଟ। ଏଇଟା କେଦାରନାଥଙ୍କ ମନ୍ଦିର। ଏଇଟା ହେଉଛି ହରିଶ୍ଚନ୍ଦ୍ର ଘାଟ। ଏଇଠି ବି ସବୁଠୁ ପୁରୁଣା ଘାଟ ହେଉଛି ହରିଶ୍ଚନ୍ଦ୍ର ଘାଟ, ଯେଉଁଠି ଏଇଠି ବି ଆମର ଶବଦାହ ସବୁ ହୁଏ। ଏଇଠି ସବୁ କାଠ ଫାଠ ସବୁ ଅଛି, ଦେଖାଯାଉଥିବ ଆପଣଙ୍କୁ। ଶବଦାହ କରାଯାଏ ଏଇଠି ବି, 24 ଘଣ୍ଟା ଜଳୁଛି।
ଉପରେ ଇଲେକ୍ଟ୍ରିକ୍ ବାଲା ଯେଉଁ ଆପଣଙ୍କୁ ଦେଖାଯାଉଥିବ, ଉପରେ ଇଲେକ୍ଟ୍ରିକ୍ ବାଲା ଆଉ ତଳେ କାଠରେ ଜଳାନ୍ତି। ଏଇଠୁ ସରିଲା ଆମର 84 ଘାଟର ଦର୍ଶନ। ଏଇଠୁ ବର୍ତ୍ତମାନ ବୁଲିକି ଆମେ ଯିବା।
यहीं पे जलाने के लिए लाए थे। बोलिए राजा हरिश्चंद्र भगवान की, तारामती बाई की।
ମଣିକର୍ଣ୍ଣିକା ଘାଟ, ଏଇଠି 24 ଘଣ୍ଟା ଶବଦାହ କରାଯାଏ।
ओम नमः शिवाय बोलते जाइए।
ବର୍ତ୍ତମାନ ଆମେ ମଣିକର୍ଣ୍ଣିକା ଘାଟରେ ଓହ୍ଲେଇଲୁ। ବର୍ତ୍ତମାନ ଯିବା ଆମେ କାଶୀ ବିଶ୍ୱନାଥ ମନ୍ଦିର। ତ ସେଠିକି ଯେମିତି ରାମ ମନ୍ଦିରରେ ସିଷ୍ଟମ୍ ଥିଲା, ମୋବାଇଲ, ପାନ, ବିଡ଼ି, ଗୁଟୁକା, ଏନି ଇଲେକ୍ଟ୍ରୋନିକ୍ ଜିନିଷ କିଛି ବି ଏଲାଉ ନୁହଁ। ଏଠି ବି ସେମିତିଆ ସିଷ୍ଟମ୍, କିଛି ବି ଏଲାଉ ନୁହଁ। ତ ଗୋଟେ ଜାଗାରେ ଆମେ ଡିପୋଜିଟ୍ କରିବା ମୋବାଇଲ, ଇଲେକ୍ଟ୍ରୋନିକ୍ ଜିନିଷ, ବାକି ସବୁ ଦେନ୍ ମନ୍ଦିର ଭିତରକୁ ଏଲାଉ। ଦେଖନ୍ତୁ କେତେ ସବୁ କାଠ ଅଛି, ମାନେ ଦେଖିକି କେତେ କଷ୍ଟ ଲାଗୁଛି। ଯେଉଁମାନେ ସବୁ ଇହ ସଂସାରରୁ ତ୍ୟାଗ କରୁଛନ୍ତି, ମଣିକର୍ଣ୍ଣିକା ଘାଟରେ ଆସିକି ଶବଦାହ ହେଉଛନ୍ତି ବାରାଣସୀରେ। ତ ଏଇ କୂଳରୁ, ମାନେ ଏଇ ଘାଟରୁ ଯେଉଁମାନେ ଶବଦାହ କରନ୍ତି, ଡାଇରେକ୍ଟ ମାନେ କଥାରେ ଅଛି କି ସ୍ୱର୍ଗକୁ ଯାଆନ୍ତି। ଯେମିତି ଆମର ପୁରୀରେ ସ୍ୱର୍ଗଦ୍ୱାରରେ ଯେମିତି ଶବଦାହ କଲେ କି ଡାଇରେକ୍ଟ ସ୍ୱର୍ଗକୁ ଯାଆନ୍ତି ବୋଲି କଥାରେ ଅଛି। କାଠ ଏଠି ଓଜନ କରାଯାଉଛି। ଏଇଟା ହେଉଛି ଆମ ଗ୍ରୁପ୍। ବର୍ତ୍ତମାନ ଆମେ ମଣିକର୍ଣ୍ଣିକା ଘାଟରେ ଓହ୍ଲେଇକି ଯିବା କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ କରିବା ପାଇଁକା।
ସବୁ ଯାକ ଧର୍ମ ନେଇଗଲେ।
କେତେ ସବୁ ପୁରୁଣା ପୁରୁଣା କାଳର, ମାନେ ପୁରାତନ ସବୁ ଗୁଡ଼ା ସବୁ ମହଲ ଯାକ ସବୁ ଭାଙ୍ଗି ଯାଇଛି। ଏଠି ସବୁ କାଠ ଓଜନ କରିକି ସବୁ ଏଠି ସବୁ କାଠ ଷ୍ଟୋର ରଖାହେଇଛି ଶବଦାହ ପାଇଁକା। ଏସବୁ ଓଜନ କରିକି ରଖାହେଉଛି। ବର୍ତ୍ତମାନ ଆମେ ଅଛନ୍ତି ମଣିକର୍ଣ୍ଣିକା ଘାଟର ସେଇ ଗଳିରେ।
वो नहीं आता रहा पहले यार।
ସୋ ଏଇଟା ହେଲା କାଶୀ ବିଶ୍ୱନାଥ ମନ୍ଦିର କରିଡର। ଆମେ ଯେଉଁ ରାସ୍ତାରେ ଆସିଲୁ, ଏ ରାସ୍ତାରେ ହିଁ ଏଇଟା ଷ୍ଟାର୍ଟ ହେଲା ବର୍ତ୍ତମାନ। यही मंदिर है ना? ओके, अंदर आगे है ना? ओके ओके, कॉरिडोर है। ଯେମିତି ରାମ ମନ୍ଦିରରେ ମୋବାଇଲ ଆଉ ଇଲେକ୍ଟ୍ରୋନିକ୍ ଜିନିଷ, ପାନ, ବିଡ଼ି, ଗୁଟଖା କିଛି ବି ଏଲାଉ ନଥିଲା, ସେମିତିଆ ସିଷ୍ଟମ୍ ଏଠି ବି। ଆମେ ଯାଉଛନ୍ତି ବର୍ତ୍ତମାନ କାଶୀ ବିଶ୍ୱନାଥ ମନ୍ଦିର। ଆଣ୍ଡ କାଶୀ ବିଶ୍ୱନାଥ ମନ୍ଦିରରେ ବି ଇଲେକ୍ଟ୍ରୋନିକ୍ ଜିନିଷ, ପାନ, ପୁଡ଼ିଆ, ବିଡ଼ି, ବେଲ୍ଟ ଏସବୁ ଜିନିଷ ଏଲାଉ ନୁହେଁ। କେବଳ ଆପଣ ଆପଣଙ୍କର purse and money, purse and money ହିଁ ନେଇକି ଯାଇପାରିବେ। ବାକି ଜିନିଷ କିଛି ବି ଏଲାଉ ନୁହଁ। ଓକେ, ସୋ ବର୍ତ୍ତମାନ ମୁଁ ଏବେ ଗଳିରେ ଅଛି। ମାନେ ଏମିତି ଫିଲ୍ ହେଉଛି କି ମୁଁ ପୁରୀରେ ଥିଲା ଭଳିଆ ମୋତେ ଲାଗୁଛି। ଆଉ ଏଇ ଜିନିଷଟା ବହୁତ ପୁରାତନ ଟାଇପ୍ର। ଦେଖୁଛି ଆପଣଙ୍କୁ, ଗୋଟେ ମିନିଟ୍। ସୋ ଏଇ ଗଳିରେ ବର୍ତ୍ତମାନ ମୁଁ ଅଛି। ମାନେ ଘରକୁ ଦେଖିଲେ ଲାଗୁଛି କି ଏଗୁଡ଼ା ସବୁ ପୁରୁଣା ଘର, ବହୁତ ପୁରାତନ ଘର। ଏସବୁ ମନ୍ଦିର, ମାନେ ଗଳି ଭିତରେ ସବୁ ମନ୍ଦିର। ଜୟ ବୀର ହନୁମାନ। ଏଠି ଜବରଦସ୍ତ ରସ ପୁରୀ ଆଣ୍ଡ ଜଲେବି। ଆସିଲା ବେଳକୁ ଖାଇବା, ରିଟର୍ନ ହେଲା ବେଳେ। भैया, इसी तो यही रास्ते से रिटर्न होंगे ना? ओके।
स्वीट का दुकान, मिठाई।
ओके, मीट का दुकान है ये। मीट का ये ମିଠାର ଦୋକାନ।
ଦୋକାନ ହେଲା ଶିବ ଭଣ୍ଡାର। ଆଉ ଏଇଠି ଗୋଟେ ମୁଁ ସର୍ଚ୍ଚ କରୁଥିଲି ୟୁଟ୍ୟୁବରେ, ତ ରାମ ଭଣ୍ଡାର କରିକି ଗୋଟେ ଦୋକାନ ଅଛି, ଯେଉଁଟାକି ପୁଡ଼ି ମିଠା ଏସବୁ ଜିନିଷ ବହୁତ ଫେମସ୍। ତ ଆମେ ସେଇ ଦୋକାନରେ ଖାଇବା। ତ ଏଇଟା ହେଉଛି ବନାରସର ଏମିତି ବହୁତ ଗୁଡ଼ାଏ ସବଜି ମଣ୍ଡି ଅଛି। ଏଇଟା ଗୋଟେ କାଶୀ ବିଶ୍ୱନାଥ ମନ୍ଦିର ରାସ୍ତାରେ ଗୋଟେ ସବଜି ମଣ୍ଡି, ଯେଉଁଠି ପନିପରିବା ସବୁ ମିଳେ ଏଠି। ଓକେ, ଏଇଟା ଆମେ ଗଳି ଦେଇକି ଯାଉଛନ୍ତି। भैया ये एक ही रास्ता है क्या मंदिर? बहुत रास्ता है ना? ଓକେ, ସୋ ଆମେ ସର୍ଟକଟ୍ ରାସ୍ତାରେ ଯାଉଛନ୍ତି, ଯେହେତୁ ଆମେ ମଣିକର୍ଣ୍ଣିକା ଘାଟରେ ଓହ୍ଲେଇଲେ, ତ ଏଇଟା ହେଉଛି ସର୍ଟକଟ୍ ରାସ୍ତା। ये पहाड़ के ऊपर बसा है क्या ये?
नहीं, सिटी है, पहाड़ नहीं है, पूरा से लग रहा है।
और सिटी है ना, मतलब लग रहा है, मतलब वो जो मतलब चढ़ाई है फिर ढलान है।
हाँ, पहाड़ के ऊपर नहीं है।
हाँ,
फेमस है सरदार जी पापड़ वाले, सरदार जी पापड़ वाले।
ये क्या है? सरदार जी पापड़ वाले, ये बहुत ही फेमस दुकान पापड़ पाइका, जेमती आमर ब्रह्मपुर आचार पापड़, ये गोटे वाराणसी सरदार जी पापड़ वाला फेमस। काशी करवत मंदिर एटा, यही गली आमे आसुचंती, तो यही रास्ता आमे जिबा काशी विश्वनाथ मंदिर। तो सेई रास्तारे श्री काशी करवत मंदिर। ସୋ ବର୍ତ୍ତମାନ ଆମେ ଅଛନ୍ତି ମଣିକର୍ଣ୍ଣିକା ଘାଟରେ, ଯେଉଁଠି ଆମର ଯେମିତି ପୁରୀରେ ଯେମିତି ସ୍ୱର୍ଗଦ୍ୱାର ଶବଦାହ କରାଯାଏ, ସେ ଟାଇପ୍ର ମଣିକର୍ଣ୍ଣିକା ଘାଟ ହେଲା ବାରାଣାସୀର ଗୋଟେ ଏମିତିଆ ଘାଟ, ଯେଉଁଠିକି 24 ଘଣ୍ଟା କେବେ ବି ବନ୍ଦ ନୁହଁ, ଶବଦାହ କରାଯାଏ। ଆମେ ବର୍ତ୍ତମାନ ସେଇ ଜାଗାକୁ ଯାଉଛନ୍ତି। ଟିକେ ମେ ବି ଭିଡ଼ିଓ ଆପଣ ଦେଖିକି ଟିକେ ଆପଣଙ୍କ ହୃଦୟ କ'ଣ ଲାଗିପାରେ, ତ ଆପଣ ସ୍କିପ୍ କରିପାରିବେ ଭିଡ଼ିଓ, ନହେଲେ ଦେଖନ୍ତୁ ଏମିତିଆ ଗୋଟେ ପବିତ୍ର, ଏଇଟା ଗୋଟେ ପବିତ୍ର ଜାଗା ଯେଉଁଠିକି ଆପଣ ଏଇସବୁ ଜିନିଷ ଶବଦାହ ହେଉଛି। ଆଣ୍ଡ ଏଇଟା ହେଉଛି ସେଇ ଜାଗା ଯେଉଁଠିକି ଆପଣ ଦେଖିପାରିବେ ପୁରା କେମିତିଆ ସ୍ୱର୍ଗଦ୍ୱାର ଯେମିତି ସେଇ ଟାଇପ୍ର ହିଁ ଏଇଟା।
କେତେ ବୋର୍ଡ ଲାଗିଛି ଦେଖେ କହ।
ଭିତରକୁ ଗଲା ଆହୁରି ଯୁଆଡ଼େ ଦେଖିବ ଖାଲି କାଠ, କାଠ ହିଁ କାଠ। ଓକେ, ବର୍ତ୍ତମାନ ଯିବା, ଆମର ଡଙ୍ଗା ଆସିବା ଟାଇମ୍ ହେଇଗଲାଣି। ସୋ ବର୍ତ୍ତମାନ ଆମେ ବସିଛୁ ବନାରସୀ ବାରାଣସୀ ଟୋଟୋରେ, ଯେଉଁଟାକି ଆଜି ଆମେ ବାରାଣସୀ ଏକ୍ସପ୍ଲୋର କରିବୁ। ଯେମିତିକି ବନାରସୀ ଶାଢ଼ୀ ହେଲା, ବନାରସୀ ପାନ ହେଲା, ବନାରସୀ ଲସି ହେଲା, ବନାରସୀ ଖାଇବା ବହୁତ ଜବରଦସ୍ତ। ଠିକ୍ ଅଛି, ପୁରା ମାର୍କେଟ ଆଜି ଏକ୍ସପ୍ଲୋର କରାହେବ ପୁରା ଅଲଗା ପ୍ରକାରର। ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଟିକେ ଟିକେ କମେଣ୍ଟ ଆଉ ଟିକେ ଟିକେ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏ ଫ୍ୟାମିଲି ବସୁଛନ୍ତି ପଛରେ, ଆଉ ଗୋଟେ ଅଟୋ ଆସୁଛି ପଛରେ। ଆମେ ଟୋଟାଲ 8-9 ଜଣ ଯିବୁ ଦୁଇଟା ଟୋଟୋରେ, ପର୍ ହେଡ଼୍ 40 ଟଙ୍କା ସେ କହିଛନ୍ତି, ମାର୍କେଟ ବୁଲେଇକି ନେଇକି ଆସିବେ। ये हमारा ड्राइवर भाई ना, भैया आपका नाम क्या है?
संतोष गुप्ता।
संतोष गुप्ता जी हमारा टोटो की पायलट है, वो हमें लेके जाएंगे मार्केट। तो चलिए शुरू करते हैं। बोलो।
बनारस की गली, बनारस की पान, बनारस की कचौड़ी, बनारस की साड़ी, बनारस की पान, बनारस की लस्सी, ये सब फेमस है।
कचौड़ी, लस्सी, हाँ ये तो मैंने हाँ ये सब यूट्यूब में देखा था कि क्या क्या फेमस है करके।
हाँ, ये सब फेमस है।
हाँ ओके,
सुबह बनारस में सुबह कचौड़ी आ जाती है।
हाँ कचौड़ी।
हाँ,
ସୋ ବର୍ତ୍ତମାନ ଆମେ ବାରାଣସୀର ମାର୍କେଟ ଏକ୍ସପ୍ଲୋର କରିବାକୁ ବାହାରିଲୁ। ବାରାଣସୀର ଗଳିକନ୍ଦିରେ ଆମେ ଏବେ ବର୍ତ୍ତମାନ विधायक जी जा रहे हैं, विधायक जी वाराणसी की विधायक जी जा रहे हैं। ତ ଏଇ ଜାଗାର ନାଁ ହେଉଛି ପିଲିକୋଠି, ଆଉ ଏଇଠୁ ହିଁ ଷ୍ଟାର୍ଟ ହେଉଛି ଆମର ବନାରସୀ।
यहाँ से अब चालू हो जाता है।
ୟେସ୍, यहाँ से स्टार्ट होता है, मतलब ଏଇଠୁ ଷ୍ଟାର୍ଟ ହେଉଛି ବନାରସୀ ଶାଢ଼ୀର ମ୍ୟାନୁଫ୍ୟାକ୍ଚରିଂ। ଇଏ ଏଇଟା ଗୋଟେ ଏରିଆ, ଆଉ ମ୍ୟାନୁଫ୍ୟାକ୍ଚରିଂ ହେଉଛି ଶାଢ଼ୀ। ଆଉ
अभी आपको अंदर फैक्ट्री में देखा।
ଭାଇ କେମିତି ଯାଉଛି ଦେଖୁଛନ୍ତି।
अरे और बंदा ले ले वो सब जुड़े यार।
ଆମେ ଯାଉଛୁ ବନାରସୀ ଶାଢ଼ୀ ଆଣିବା ପାଇଁକା। ଦେଖିବା ଫାଷ୍ଟ ପସନ୍ଦ ଆସୁଛି ନା ନାହିଁ, ପସନ୍ଦ ତ ଆସିବ ଅବଭିୟସଲି। ସୋ ଏଇଟା ହେଉଛି ମସିନ୍, ଯେଉଁଟାକି
अंदर जाके भी पड़ती है, अंदर जाके कोई दिक्कत नहीं है। इधर आइए, इधर आइए, इधर आइए, अंदर आइए।
ଇଏ ଏଇଟା ହେଉଛି ମସିନ୍ ଯେଉଁଥିରେ ବନାରସୀ ଶାଢ଼ୀ।
ये देखिए, यहाँ ये हाथ से बिनाई होती है, ये मशीन चलती है।
अच्छा, ये हाथ वाला है।
ये हाथ वाली है, ये हाथ वाली। आइए जाइए जाइए।
ଏଇଟା ହାତ ବାଲା ମସିନ୍। ଆଉ ଏଇଟା ହେଉଛି କରେଣ୍ଟ ବାଲା ମସିନ୍, ଯେଉଁଠି ଅଟୋମେଟିକ୍ ସିଲେଇ ହୁଏ। ଇଏ ହେଉଛି ବନାରସୀ ଶାଢ଼ୀ ଫ୍ୟାକ୍ଟ୍ରି। ହଁ, ସୁରଟ ମସିନ୍, ହଁ, ସେଇ ଟାଇପ୍ର ଆଉ ପୁରା ଅଲଗା ପ୍ରକାର। ଜେଡି ସିଲ୍କ ଶାଢ଼ୀସ୍। ବନାରସୀ ଶାଢ଼ୀ କିଣିବା ପାଇଁକା ଆମର ଦେଖ, ଇଏ ହେଲା ପଣ୍ଡା ବାବୁ, ଆଉ ଇଏ ତ ଆମ ଘର ଲୋକ ରୁବି ଦିଦି, ଗୋଲାପ ଦିଦି, ଏମାନେ ସବୁ ଆସିଛନ୍ତି। ଆଉ
ये 350 से हमारा स्टार्टिंग है।
ତ ଭାଇ କହିଲେ 350ରୁ ଷ୍ଟାର୍ଟ। भैया, आपका नाम?
मेरा समीर।
ସମୀର ଜି। ସମୀର ଜି ଆଜି ଆମକୁ ଦେଖାଉଛନ୍ତି ଶାଢ଼ୀ ଆଉ 350ରୁ ଷ୍ଟାର୍ଟିଂ। ସୋ ଏଇ ଲୁଗାଟା ଯେଉଁ ଦେଖୁଛନ୍ତି ଆପଣ, 2200 ଟଙ୍କା, ତା ସାଙ୍ଗକୁ ଡିସକାଉଣ୍ଟ ଅଛି, ଡିସକାଉଣ୍ଟ ଯାଇକି 2200, ବ୍ଲାଉଜ ପିସ୍ ସହିତ।
निकाल लो, निकाल लो, मैं देख लूँगा।
भाई, इसका रेंज कितना है, प्राइस? या 4500।
4500।
ଲାଇଟ୍ରେ ପିନ୍ଧିବ, ପୁରା ସାଇନିଂ ମାରିବ। ହଁ, ସୋ ଏଇଟା ସିଲେକ୍ଟେଡ଼ ହେଇଛି, ଦେଖିବା। 5000 କେତେ କହିଥିଲେ, 5500 କହୁଥିଲେ ଏଇଟା। ବର୍ତ୍ତମାନ ଶାଢ଼ୀ ଦୋକାନରେ ଅଛୁ। ଓକେ, ବହୁତ ସାରା କନଫ୍ୟୁଜନ୍ ଚାଲିଛି କି ଲେଡ଼ିସ୍ ଲୋକଙ୍କର ତ ପରଚେଜ୍ ଜାଣିଥିବେ ଆପଣ, ଦୋକାନରେ ପଶିଲେ ମାନେ ଘଣ୍ଟାଏ ଏଇ ଟାଇପ୍ର କିଛି ଚାଲିଛି ଦୋକାନ ଭିତରେ। ବହୁତ କନଫ୍ୟୁଜନ୍, କେଉଁଟା କିଏ ନେବ। ପୁରା ଦୋକାନ ଘାଣ୍ଟି ସାରିଲାଣି, ଷ୍ଟିଲ୍ ମନେ ପାଉନି। 1600, 1600। इसका प्राइस कितना है? 1200।
1200, 1600।
गोल्डन। इसका रेट कितना है?
ये 1400।
1400। ତଳଟା ଆହୁରି ଭଲ ଲାଗୁଥିଲା। ତଳଟା ସ୍କୋୟାର ପ୍ୟାଟର୍ନଟା ଅଛି ନା, ସେ ଭଲ ଲାଗୁଛି। भैया, ये ऊपर का कितना है? ऊपर ये 1500 है, ठीक है। ये इसका प्राइस कितना है? हाँ, 1 25। କ'ଣ ଭଲ ଲାଗୁଛି? ଦିଅ, ରିଭ୍ୟୁଟା ଦିଅ, କ'ଣ ଲାଗୁଛି? ଦହିବରି ଲାଗୁଛି? କ'ଣ ଲାଗୁଛି? ଖଟା ଖଟା ଆମ୍ବିଳି ଆମ୍ବିଳି ଲାଗୁଛି। କ'ଣ ଲାଗୁଛି? ଦହିଟା ଦହି ଭଳିଆ ଲାଗୁଛି। ଲସି ପିଇଲେ ଆମେ, ମାନେ ଖଟା ଥିଲା, ଖଟା ମିଠା ମିକ୍ସ ଥିଲା। ଦହି ଉପରେ କ୍ଷୀର ସର ଆଉ ଛେନା ଟିକେ ପକେଇ ଦେଇଥିଲେ, ମୋତେ ଟେଷ୍ଟ ଲାଗିଲା।
हाँ, बैठिए, लप लप।
ସୋ ବର୍ତ୍ତମାନ ଟାଇମ୍ ହେଲା ସନ୍ଧ୍ୟା 6ଟା। ଓକେ, ଆମେ ଅଛନ୍ତି ବାରାଣାସୀରେ। ଆଉ ଆଜିର ଯେଉଁ ଦିନର ପ୍ରୋଗ୍ରାମ୍ ଥିଲା, କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ, 84 ଘାଟ ଦର୍ଶନ ଆଉ ମା ଅନ୍ନପୂର୍ଣ୍ଣା ମନ୍ଦିର ଦର୍ଶନ, ଏସବୁ ଜିନିଷ ଆଜି ଆମେ କଭର୍ କଲେ ବାରାଣାସୀ ବ୍ଲଗ୍ରେ। ଆଉ କିଛି ଛୋଟ ମୋଟ ଜିନିଷ ଆମେ ବାରାଣାସୀ ମାର୍କେଟରେ ଖାଇଲେ। ଠିକ୍ ଅଛି, ଆଜିର ଦିନ ବହୁତ ଜବରଦସ୍ତ ଥିଲା। ଆପଣମାନେ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ କି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଲା ନହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଜବରଦସ୍ତ ବ୍ଲଗ୍ରେ, ଜବରଦସ୍ତ ଜାଗାରେ, ଜବରଦସ୍ତ ଖାଇବା ସହିତ, ଲୋକଙ୍କ ସହିତ। ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ।